ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆଲୋଚନା କରିବା ଏଥିକ୍ସ ଭାଲ୍ୟୁ ସେକେଣ୍ଡ ସେମିଷ୍ଟାରର ୟୁନିଟ୍ 1 ସମ୍ପର୍କରେ ଆଲୋଚନା କରିବା। ଭାରତୀୟ ସମ୍ବିଧାନ ବିଷୟରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଭାରତୀୟ ସମ୍ବିଧାନ ଆଉ କ'ଣ ପ୍ରସ୍ତାବନାର ପ୍ରମୁଖ ମୂଲ୍ୟବୋଧ ହିଁ ଆମେ ଏଥିରେ ଆଲୋଚନା କରିବା। Salient values of preamble, ସେଇ କେବଳ ଏଇ ଯେଉଁ 9ଟା ପଏଣ୍ଟ ରହିବ, ଆମେ ସେଇ ଗୁଡ଼ିକ ହିଁ ଆଲୋଚନା କରିବା। କ'ଣ ନା ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ଭାବ, ଏଇ ତିକ 9ଟା ପଏଣ୍ଟ ହିଁ କେବଳ ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ନୋଟିଫିକେସନ୍ ପାଇବା ପାଇଁ। ତ ଆରମ୍ଭ କରିବା। ଫାଷ୍ଟ ୟୁନିଟ୍ ଆମର କ'ଣ ନା ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବର୍ତ୍ତମାନ ଭାରତୀୟ ସମ୍ବିଧାନ କୌଣସି ରାଜନୈତିକ ଆନ୍ଦୋଳନ କିମ୍ବା ଆକସ୍ମିକ ଘଟଣାର ପରିଣାମରୁ ଜନ୍ମ ହୋଇନି। ଏହା ଲୋକ ପ୍ରତିନିଧିମାନଙ୍କର ଏକ ମାନ୍ୟତା ପ୍ରାପ୍ତ ସଭାର ବିଚାର ବିମର୍ଶ ଏବଂ ପରିଶ୍ରମର ଫଳ ଅଟେ। ଏହି ସଭାଟି ବହୁ ବର୍ଷ ଆଗରୁ ବିକଶିତ ହୋଇ ଆସିଥିବା ଶାସନରେ ବିଦ୍ୟମାନ ପଦ୍ଧତିରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲା। ଏଥିପାଇଁ ଭାରତର ବର୍ତ୍ତମାନ ସମ୍ବିଧାନରେ ଐତିହାସିକ ପ୍ରଭାବ ଅଧିକ ବିଦ୍ୟମାନ। ଅତଏବ ଭାରତୀୟ ସମ୍ବିଧାନକୁ ଠିକ୍ ରୂପରେ ବୁଝିବା ପାଇଁ ଏ ସମ୍ବିଧାନର ବିକାଶ, ସମ୍ବିଧାନର ନିର୍ମାଣ, ସମ୍ବିଧାନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଦୃଷ୍ଟିପାତ କରିବା ଅନିବାର୍ଯ୍ୟ। ତ ବହୁତ ଗୁଡ଼ିଏ ବିଷୟ ଅଛି ଏଥିରେ। ସମ୍ବିଧାନ ବିକାଶ ଅଛି, ଭାରତ ଶାସନ ଅଧିନିୟମ, ବହୁତ ଗୁଡ଼ିଏ କଥା ଅଛି। କିନ୍ତୁ ଆମେ କେବଳ ଆଲୋଚନା କରିବା କ'ଣ ତାର ଯେଉଁ ପ୍ରିଆମ୍ବୁଲର ଯେଉଁ ମୁଖ୍ୟ 9ଟି ପଏଣ୍ଟ ତକ ଆମେ ଦେଖିଲେ, ସେଇ ତକ ହିଁ ଆମେ କେବଳ ଆଲୋଚନା କରିବା, ଆଉ କିଛି ଆମେ ଆଲୋଚନା କରିବା ନାହିଁ। ପ୍ରସ୍ତାବନାର ପ୍ରମୁଖ ମୂଲ୍ୟବୋଧ ହିଁ ଆମେ ଆଲୋଚନା କରିବା। କ'ଣ କ'ଣ ଆମର ମୂଲ୍ୟବୋଧ ରହିଛି, ସେଗୁଡ଼ା ହିଁ ଆମେ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆରମ୍ଭ କରିବା ସାର୍ବଭୌମ ଠାରୁ ଆମେ ଆରମ୍ଭ କରିବା। ରାଷ୍ଟ୍ର ପ୍ରକୃତି ମଧ୍ୟ ଠିକ୍ ଅଛି, ଦେଖିଦେବା। ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ସମ୍ପୂର୍ଣ୍ଣ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବୋଲି କୁହାଯାଇଛି। ଆଗରୁ କୁହାଯାଇଛି, 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏଥିରେ କ'ଣ କରାଯାଇଛି ନା ଧର୍ମ ନିରପେକ୍ଷ ସମାଜବାଦୀକୁ ଯୋଡ଼ାଯାଇଛି। ମୁଖ୍ୟ ମୂଳ ପ୍ରସ୍ତାବନାର ଏହି ଶବ୍ଦ ଦୁଇଟି ନଥିଲା। ପ୍ରସ୍ତାବନାର ରାଷ୍ଟ୍ର ପ୍ରକୃତିର ଉପାଦାନ ଗୁଡ଼ିକୁ ନିମ୍ନରେ ମଧ୍ୟ ଆଲୋଚନା କରାଗଲା। କ'ଣ କୁହାଗଲା ଆଗରୁ ନା ଯେଉଁ 1976 ମସିହା ପର୍ଯ୍ୟନ୍ତ 42ତମ ସଂଶୋଧନ ଆଇନ ଦ୍ୱାରା ଏଇ ଦୁଇଟି ଶବ୍ଦ ନଥିଲା, ଯେଉଁ ଧର୍ମ ନିରପେକ୍ଷ, ସମାଜବାଦୀ ଶବ୍ଦ ନଥିଲା, ଏଇ ଦୁଇଟାକୁ ଯୋଡ଼ାଯାଇଛି। ଆଗରୁ ଏଇ ଯେଉଁ ସାର୍ବଭୌମ, ସମାଜବାଦୀ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମ ନିରପେକ୍ଷ ଏସବୁ ଶବ୍ଦ ଥିଲା, କିନ୍ତୁ ଏଇ ଯେଉଁ ଧର୍ମ ନିରପେକ୍ଷ, ସମାଜବାଦୀ ନଥିଲା। ତ ଏଇଗୁଡ଼ା କ'ଣ ହେଇଛି? ଯୋଗ କରାଯାଇଛି 1976 ମସିହା ପରେ। ତ ଦେଖିବା ତାପରେ ସାର୍ବଭୌମ ଦେଖିବା, ସୋଭରେନ୍। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ପ୍ରାପ୍ତ କଲା। 1925 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ଅଧିରାଜ୍ୟ ବା ଡୋମିନେସନର ସ୍ଥିତି ସମାପ୍ତ ହୋଇଥିଲା। ଏହାପରେ ଭାରତ ନିଜକୁ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ନିଜକୁ ଘୋଷଣା କଲା। ଭାରତ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଦୃଷ୍ଟିରୁ ସାର୍ବଭୌମ। ଏହାର ସୀମାରେଖା ମଧ୍ୟରେ ଥିବା ଜଳ, ସ୍ଥଳ ଏବଂ ଆକାଶରେ ଏହା ସ୍ୱାଧୀନ। ରାଷ୍ଟ୍ର ମଧ୍ୟରେ ଥିବା ସମସ୍ତ ବ୍ୟକ୍ତି, ସଂଘ, ଅନୁଷ୍ଠାନ ଉପରେ ଏହା ସର୍ବଶ୍ରେଷ୍ଠ ଅନୁଷ୍ଠାନ। ବୈଦେଶିକ ସମ୍ପର୍କ ରଖିବାରେ ମଧ୍ୟ ଏହା ସ୍ୱାଧୀନ। ତ ଏଇଟା କହିଲେ ଏହାକୁ ସ୍ୱାଧୀନ ରାଜ୍ୟ ଭାବରେ ସେ ଗଢ଼ିଲା ନିଜକୁ। କିଏ? ଭାରତ ନିଜ ସ୍ୱାଧୀନ ଦେଶ ଭାବରେ ତାକୁ ଘୋଷଣା କଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଅଧିରାଜ୍ୟର ସ୍ଥିତି ତାର ସମାପ୍ତ ହେଲା। ନିଜକୁ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ସେ ନିଜକୁ ଘୋଷଣା କଲା। କିନ୍ତୁ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହେଲେ ମଧ୍ୟ ଏହାର ସଦସ୍ୟ ଭାବେ ବ୍ରିଟିଶ ରାଣୀ ବା ରାଜାଙ୍କ ପ୍ରତି ବିଶେଷ ଆନୁଗତ୍ୟ ପ୍ରକାଶ କରିଥାଏ। ରାଷ୍ଟ୍ରମଣ୍ଡଳ ବା କମନୱେଲ୍ଥର ସଦସ୍ୟତା ପାଇଁ ବାଧ୍ୟତାମୂଳକ ନୁହେଁ। ସେହିପରି ଭାରତ ମିଳିତ ଜାତିସଂଘର ଏକ ସଦସ୍ୟ। ଏହାର ସଦସ୍ୟତା ଗ୍ରହଣ କରିବା ମଧ୍ୟ ଇଚ୍ଛାଧୀନ। ତେଣୁ ଭାରତର ସାର୍ବଭୌମତ୍ୱ ଅଖଣ୍ଡ ଅଟେ, କାରଣ ସେ ନିଜ ଇଚ୍ଛାରେ ସେ ଜାତିସଂଘରେ ମିଶିପାରେ, ମିଶି ମଧ୍ୟ ନପାରେ। ତାପରେ ସମାଜବାଦୀ, ସୋସିଆଲିଷ୍ଟିକ୍ ଦେଖିବା। ଆମର ସମ୍ବିଧାନ ନିର୍ମାତାମାନେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ରୂପେ କଳ୍ପନା କରିଥିଲେ। କ'ଣ କଳ୍ପନା କରିଥିଲେ? 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହାକୁ ଅଧିକ ସ୍ପଷ୍ଟ ଓ ନିଶ୍ଚିତ କରିଦିଆଗଲା। ଏହି ଉଦ୍ଦେଶ୍ୟରେ ସମ୍ବିଧାନର ଆର୍ଥିକ ଏବଂ ସାମାଜିକ ନ୍ୟାୟ ଓ ସମାନତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅର୍ଥନୈତିକ ନ୍ୟାୟ କଥା ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି। ମୌଳିକ ଅଧିକାର ସମାନ ସୁଯୋଗ ଓ ନ୍ୟାୟର ସୁନିଶ୍ଚିତ କରାଯାଇଛି। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ସମାଜବାଦୀ ନୀତିରେ ଅନେକ ସମାଜବାଦୀ କଥା ମଧ୍ୟ କୁହାଯାଇଛି। 1955 ମସିହାରେ ଅନୁଷ୍ଠିତ କଂଗ୍ରେସର ଅଭାଡ଼ି ଅଧିବେଶନରେ ଏକ ସଂକଳ୍ପ ଦ୍ୱାରା ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ରୂପରେ ଘୋଷଣା କରାଯାଇଥିଲା। କିନ୍ତୁ ଭାରତର ସମ୍ବିଧାନ ଦ୍ୱାରା ପରିକଳ୍ପିତ ସମାଜବାଦ ବାସ୍ତବ ସମାଜଠାରୁ ଭିନ୍ନ।
ବାସ୍ତବରେ ଭାରତର ସମାଜବାଦ ହେଉଛି ଗଣତାନ୍ତ୍ରିକ ସମାଜବାଦ। ହିଂସା ବା ବିପ୍ଳବ ଦ୍ୱାରା ସମାଜବାଦ ପ୍ରତିଷ୍ଠା ବଦଳରେ ଗଣତାନ୍ତ୍ରିକ ପଦ୍ଧତି ଓ ସାମ୍ବିଧାନିକ ଉପାୟରେ ସମାଜବାଦ ପ୍ରତିଷ୍ଠା କରିବା ଭାରତୀୟ ସମାଜବାଦର ମୂଳ ଲକ୍ଷ୍ୟ। କିନ୍ତୁ କ'ଣ କରାହେଲା ନା, 1991 ମସିହାରେ ଦେଶର ଆର୍ଥିକ ସଙ୍କଟ, ସୋଭିଏତ ରୁଷର ବିଘଟନ ପରେ ଏବଂ ଜଗତୀକରଣ ପ୍ରଭାବରେ ଭାରତର ପୁଞ୍ଜିବାଦ ବ୍ୟବସ୍ଥା ଆଡ଼କୁ ମୁହାଁଇଛି। ଦେଶରେ ଉଦାରୀକରଣ, ଘରୋଇକରଣ ଏବଂ ପୁଞ୍ଜି ବିନିଯୋଗ ଦ୍ୱାରା ଭାରତ ଆସ୍ତେ ଆସ୍ତେ ସମାଜବାଦ ଆଦର୍ଶଠାରୁ ଦୂରେଇ ଯାଉଛି। ସମାଜବାଦ ଆଣିବା ପାଇଁ ପ୍ରତିଷ୍ଠା ହୋଇଥିବା ଯୋଜନା କମିଶନକୁ ଉଚ୍ଛେଦ କରାଯାଇ ତା ବଦଳରେ ନୀତି ଆୟୋଗର ପ୍ରତିଷ୍ଠା କରାଯାଇଛି। ତାପରେ ଦେଖିବା ଧର୍ମ ନିରପେକ୍ଷ ରାଷ୍ଟ୍ର କିଭଳି ଭାବରେ ଆମ ଭାରତ। ଭାରତ ଧର୍ମନିରପେକ୍ଷ ତତ୍ତ୍ୱ ବିଶ୍ୱବାସୀଙ୍କ ପାଇଁ ଏକ ମହାନ ଅବଦାନ। ଏହା ସତ ଯେ ଗୋଟିଏ ବହୁ ଧର୍ମ ଥିବା ରାଷ୍ଟ୍ରରେ ଧର୍ମନିରପେକ୍ଷ ବା ବିନା ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଭାରତ ଭଳି ବହୁ ଧର୍ମୀୟ ରାଷ୍ଟ୍ର ପାଇଁ ଧର୍ମନିରପେକ୍ଷ ନୀତି ଅବଲମ୍ବନ କରିବା ଅପରିହାର୍ଯ୍ୟ। ଯଦିଓ ସର୍ବଧର୍ମ ସମାନ, ବସୁଧୈବ କୁଟୁମ୍ବକମ୍, ଧର୍ମୀୟ ସହିଷ୍ଣୁତା ଭଳି ଶବ୍ଦ ଭାରତୀୟ ଭାଷା ଓ ସଂସ୍କୃତିରେ ପ୍ରଚଳିତ ଥିଲା, କିନ୍ତୁ ଧର୍ମନିରପେକ୍ଷ ଶବ୍ଦ କୌଣସିଠାରେ ଉଲ୍ଲେଖ ନଥିଲା। ଇଂରାଜୀ ଶବ୍ଦ ସେକ୍ୟୁଲାରର ଭାରତୀୟ ପ୍ରତିଶବ୍ଦ ହେଲା ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷର ଆକ୍ଷରିକ ଶବ୍ଦ ହେଲା ଧର୍ମ ପ୍ରତି ନିରପେକ୍ଷ ରହିବା। ଏହା ଏକ ବିଧର୍ମୀ ଭାବନା। ସେକ୍ୟୁଲାର ଯାହା ଏକ ପାଶ୍ଚାତ୍ୟ ତତ୍ତ୍ୱ, ତାହା ବାସ୍ତବରେ ବିଧର୍ମୀ, ଅଣଧର୍ମୀ ବା ଧର୍ମ ଭାବନା ପ୍ରତି ନିରପେକ୍ଷତାକୁ ହିଁ ବୁଝାଇଥାଏ। କିନ୍ତୁ ଭାରତୀୟ ପରିପ୍ରେକ୍ଷୀରେ କ'ଣ କରାଯାଇଛି ନା, ଧର୍ମ ନିରପେକ୍ଷର ଅନେକ ପ୍ରତିଫଳନ ପ୍ରଭାବ ରହିଛି। ୟୁରୋପୀୟ ପରିପ୍ରେକ୍ଷୀରେ ଧର୍ମ ନିରପେକ୍ଷତା କହିଲେ ଚର୍ଚ୍ଚକୁ ରାଷ୍ଟ୍ର ଶାସନଠାରୁ ଅଲଗା କରିବା ଉଦ୍ଦେଶ୍ୟରେ ପ୍ରଥମେ ବ୍ୟବହୃତ ହୋଇଥିଲା। ସର୍ବଧର୍ମ ସମନ୍ୱୟ ହେଉଛି ଭାରତୀୟ ଧର୍ମ ନିରପେକ୍ଷତାର ମୂଳ ମନ୍ତ୍ର। ନେହେରୁଙ୍କ ଭାଷାରେ ଏହା ରାଷ୍ଟ୍ର ସବୁ ଧର୍ମକୁ ସମାନ ସୁରକ୍ଷା ଓ ସମାନ ସୁଯୋଗ ପ୍ରଦାନ କରୁଛି ଏବଂ ଯେଉଁଥିରେ ସମସ୍ତ ଧର୍ମର ଲୋକଙ୍କ ପାଇଁ ସହିଷ୍ଣୁତା, ସହଯୋଗିତା ଓ ସମାନ ବ୍ୟବହାର ଭଳି ଏକ ପରିବେଶ ସୃଷ୍ଟି କରୁଛି। ସେ କ'ଣ କହିଲେ ନା, ନେହେରୁ କହିଲେ ଯେ ସର୍ବଧର୍ମ ସମନ୍ୱୟ ହେଉଛି କେଉଁଥିପାଇଁ ନା, ଏ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଉଛି, ସମସ୍ତଙ୍କ ପାଇଁ ସମାନ ବ୍ୟବହାର କରାଯାଉଛି, ସହଯୋଗିତା ମଧ୍ୟ ଏକ ଗୋଟେ ସମାନ ବ୍ୟବହାର ଗୋଟେ ପରିବେଶ ସୃଷ୍ଟି କରାଯାଉଛି। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଧର୍ମ ଅପେକ୍ଷା ନାଗରିକତ୍ୱ ହିଁ ପ୍ରାଥମିକ ପ୍ରଦାନ ଦିଆଯାଇଥାଏ। ଏଠାରେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କ'ଣ କରାହେଉଛି ନା, ଧର୍ମକୁ ଗୁରୁତ୍ୱ ଦିଆଯାଉନାହାନ୍ତି। ଏଥିରେ କାହାକୁ ଗୁରୁତ୍ୱ ଦିଆଯାଉଛି ନା, ନାଗରିକଙ୍କୁ ହିଁ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ର ଧର୍ମ ଥିବା ଦେଶମାନଙ୍କରେ ନାଗରିକ ଅପେକ୍ଷା ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ପାକିସ୍ତାନ, ଇରାନ ଭଳି ରାଷ୍ଟ୍ରୀୟ ଧର୍ମ ଥିବା ଦେଶମାନଙ୍କରେ ଧର୍ମ ପ୍ରାଥମିକତା ଗ୍ରହଣ କରିଥିବା ବେଳେ ନାଗରିକମାନଙ୍କୁ ପ୍ରାଥମିକତା ଦିଆଯାଉ ନାହିଁ, ତାଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଉ ନାହିଁ। କିନ୍ତୁ ଭାରତ ଭଳି କ'ଣ କରାଯାଉଛି ନା, ଧର୍ମ ନିରପେକ୍ଷ ରାଷ୍ଟ୍ରରେ କ'ଣ କରାଯାଉଛି, ଏଠି ଧର୍ମ ବଡ଼ ନୁହେଁ, ଏଠି ହେଉଛି ନାଗରିକତା ହିଁ ବଡ଼। ଏଠି ନାଗରିକତା ହିଁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ନାଗରିକତ୍ୱକୁ ହିଁ ପ୍ରାଥମିକତା ପ୍ରଦାନ କରାଯାଇଥାଏ। ତାପରେ ଦେଖିବା ଧର୍ମ ନିରପେକ୍ଷ ରାଷ୍ଟ୍ର ଗୁଡ଼ିକ ବୈଶିଷ୍ଟ୍ୟ କ'ଣ କ'ଣ ଦେଖିବା। ଧର୍ମ ନିରପେକ୍ଷ ରାଷ୍ଟ୍ର ତ ଆମେ ଜାଣିଲେ, ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେବେ ତାର ବୈଶିଷ୍ଟ୍ୟ କ'ଣ ନା, ସ୍ୱତନ୍ତ୍ରତା ନୀତି, ଅର୍ଥାତ୍ ଅନ୍ୟ ମୌଳିକ ଅଧିକାରର ପରିସୀମା ଭିତରେ ଧର୍ମ ପ୍ରତିପାଳନ ନିମନ୍ତେ ଇଏ କ'ଣ କରିଥାଏ ନା, ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଇଏ ଗୋଟେ ପଏଣ୍ଟ ହେଇଯିବ କ'ଣ, ଧର୍ମ ନିରପେକ୍ଷ ରାଷ୍ଟ୍ରର ଗୋଟେ ବୈଶିଷ୍ଟ୍ୟ ମୁଖ୍ୟ। ଦ୍ୱିତୀୟରେ କ'ଣ, ସମାନତା ନୀତି, ଅର୍ଥାତ୍ ଗୋଟିଏ ଧର୍ମ ଉପରେ କ'ଣ ନା ଅନ୍ୟ ଧର୍ମର ପ୍ରଧାନକୁ ରାଷ୍ଟ୍ର ସୁଯୋଗ ପ୍ରଦାନ ନକରି ସମସ୍ତ ଧର୍ମକୁ ସମାନ ସୁଯୋଗ ଦେବା। ତ ଇଏ ବି ଆଉ ଗୋଟେ କ'ଣ ନା, ଗୋଟିଏ ଧର୍ମ ଉପରେ ଅନ୍ୟ ଧର୍ମର ପ୍ରାଧାନ୍ୟକୁ ରାଷ୍ଟ୍ର ସୁଯୋଗ ପ୍ରଦାନ ନକରି ସମସ୍ତ ଧର୍ମକୁ ସମାନ ସୁଯୋଗ ଦେଇଥାଏ। ନା ଯେ କ'ଣ ଆମର ହିନ୍ଦୁ କ'ଣ ଅଧିକ ଅଛନ୍ତି ଆମ ରାଷ୍ଟ୍ରରେ ଭାରତରେ, ତଥାପି କ'ଣ ନା କେବଳ ହିନ୍ଦୁକୁ ଯେ ପ୍ରାଧାନ୍ୟ କରାଯାଇ ଯେ ଏଠି ଚାଲୁଛି ସେଇଟା ନୁହେଁ, ସବୁ ଧର୍ମକୁ ସମାନ ସୁଯୋଗ ମଧ୍ୟ ଦିଆଯାଇଛି। ତୃତୀୟରେ କ'ଣ ନା ନିରପେକ୍ଷତା, ଅର୍ଥାତ୍ ବିଧର୍ମୀ ବା ଅଣଧର୍ମୀ ଉପରେ ଧର୍ମ ଭାବନାକୁ ରାଷ୍ଟ୍ର ଗୁରୁତ୍ୱ ପ୍ରଦାନ କରିନଥାଏ। ତାପରେ ଦେଖିବା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କାରଣ ଭାରତରେ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ର ଧର୍ମ ନାହିଁ। ଏଠାରେ ସଂଖ୍ୟାଗରିଷ୍ଠ ଧର୍ମାବଲମ୍ବୀ ଲୋକମାନେ ସଂଖ୍ୟାଲଘୁ ଧର୍ମାବଲମ୍ବୀଙ୍କ ଠାରୁ ଅଧିକ ସୁବିଧା ପାଆନ୍ତି ନାହିଁ। କୌଣସି ଭେଦଭାବ ନ ରଖି ରାଷ୍ଟ୍ର ଧର୍ମକୁ ସମାନ ଭାବେ ସୁରକ୍ଷା ପ୍ରଦାନ କରିଥାଏ। ଏହା ଥିଲା ନେହେରୁଙ୍କ ଧର୍ମ ନିରପେକ୍ଷତା ନମୁନା। ହେଲା, ସେ କ'ଣ କୁହାଯାଉଛି ନା ଏଇଠି ଆମର ଯେଉଁମାନେ ଅଧିକ ଅଛନ୍ତି ବା ସଂଖ୍ୟା ଲଘୁ ଅଛନ୍ତି ବା କମ୍ ଅଛନ୍ତି ବା ସଂଖ୍ୟା ଗରିଷ୍ଠ ଅଛନ୍ତି, ଯେ କ'ଣ ହିନ୍ଦୁ ଆମର ଏଠି ଅଧିକ ଅଛନ୍ତି, ତଥାପି କ'ଣ ହିନ୍ଦୁମାନଙ୍କୁ କ'ଣ ଅଧିକ ସୁବିଧା ମିଳିଯାଉଛି କି ନା ସେମିତି କିଛି ନାହିଁ। ଯେଉଁ ହିନ୍ଦୁମାନଙ୍କୁ ଯେଉଁ ସୁବିଧା ମିଳୁଛି ସେଇଟା କ'ଣ ନା ଅଣ ହିନ୍ଦୁମାନଙ୍କ ପ୍ରତି ମଧ୍ୟ ସେତିକି ସମାନ ସୁଯୋଗ ହିଁ ସମସ୍ତଙ୍କ ପ୍ରତି ମିଳୁଛି। ଏଇଟା ହିଁ ହେଉଛି ଆମର ଧର୍ମ ନିରପେକ୍ଷ ନୀତି। ତାପରେ ଦେଖିବା ଭାରତ ବିଭାଜନ ସମୟରେ ସାମ୍ପ୍ରଦାୟିକ ହିଂସା ସମ୍ବିଧାନ ପ୍ରଣେତାଙ୍କ ଆଖି ଖୋଲି ଦେଇଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ ବେଳେ ଧର୍ମନିରପେକ୍ଷ ବା ସେକ୍ୟୁଲାର ଶବ୍ଦ କୌଣସିଠାରେ ଉଲ୍ଲେଖ ନଥିଲା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଧର୍ମନିରପେକ୍ଷ ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ଯୋଡ଼ାଯାଇଛି। ତାପରେ ଦେଖିବା ଭାରତ କିଭଳି ଭାବରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର।
ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଉଭୟ ରାଜନୈତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଗଣତାନ୍ତ୍ରିକ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ଭାରତ କେବଳ ଶାସନ କ୍ଷେତ୍ରରେ ଗଣତାନ୍ତ୍ରିକ ନୁହେଁ, ବରଂ ସାମାଜିକ କ୍ଷେତ୍ରରେ ମଧ୍ୟ ଗଣତାନ୍ତ୍ରିକ ଅଟେ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅର୍ଥ ହେଲା ଦେଶର ପରିଚାଳନା ନିମନ୍ତେ କ'ଣ କରାଯିବ ନା ଦେଶରେ ପରିଚାଳନା ନିମନ୍ତେ ନିର୍ବାଚନ ଏବଂ ଉତ୍ତରଦାୟୀ ସରକାର ସ୍ଥାପନ କରିବା। ତ ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ କ'ଣ ନା ଶାସନ ପରିଚାଳନା ନିମନ୍ତେ ନିର୍ବାଚିତ ଏବଂ ଉତ୍ତରଦାୟୀ ସରକାର ସ୍ଥାପନ କରିବା। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା ଏଠାରେ କ'ଣ କରାଯାଏ ନା ସରକାର ପ୍ରତିଷ୍ଠା ହୁଏ। ଏଠି କ'ଣ କରନ୍ତି? ସମସ୍ତେ ଭୋଟ ଦିଅନ୍ତି। କେଉଁମାନେ? ସାବାଳକମାନେ, 18 ବର୍ଷ ମାନେ ଭୋଟ ଦେଇ ସରକାର ଗଠନ କରିଥାନ୍ତି। ଦେଶର ସର୍ବୋଚ୍ଚ ଶାସକ ରାଷ୍ଟ୍ରପତି ଠାରୁ ଆରମ୍ଭ କରି ସର୍ବନିମ୍ନ ସ୍ତରର ଶାସକ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟ ପର୍ଯ୍ୟନ୍ତ ସମସ୍ତେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାହେଲେ ଏଇଟା ଆମର ହେଲା ଆମର ଗଣତନ୍ତ୍ର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ। କ'ଣ ନା ଗାଁର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କ'ଣ କରନ୍ତି? ସମସ୍ତଙ୍କୁ ଏ ଆମ ଦେଶର ଜନସାଧାରଣ ହିଁ ନିଜେ ନିର୍ବାଚିତ କରି ସରକାର ଗଠନ କରନ୍ତି। କେଉଁମାନେ? ଆମ ଦେଶର ଜନସାଧାରଣ ମାନେ। ଏଥିରୁ ଆମେ ଜାଣିବା କ'ଣ? ଆମ ଦେଶ ଗୋଟେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ତାପରେ ଦେଖିବା ସାଧାରଣତନ୍ତ୍ର, ରିପବ୍ଲିକ୍ କଣ୍ଟ୍ରି କେମିତି? ଯେଉଁ ରାଷ୍ଟ୍ରର ଶାସନ ମୁଖ୍ୟ ସେହି ରାଷ୍ଟ୍ରର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ, ତାକୁ ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯିବ। ପୁଣି ଥରେ ସେ କଥା ଯେ ଯେଉଁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ସେଇ ଦେଶର ସାଧାରଣ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ସେଇ ଦେଶର ଜନସାଧାରଣମାନେ ତାକୁ ନିର୍ବାଚିତ କରିଥାନ୍ତି, ସେଇଟାକୁ ହିଁ କୁହାଯାଏ ସାଧାରଣତନ୍ତ୍ର ରାଷ୍ଟ୍ର। ସାଧାରଣତନ୍ତ୍ର ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ସେହି ରାଜ୍ୟର ଜନସାଧାରଣମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲା ବେଳେ ଗଣତନ୍ତ୍ର ରାଷ୍ଟ୍ର ରାଷ୍ଟ୍ରମୁଖ୍ୟ ନିର୍ବାଚିତ ହୋଇପାରନ୍ତିନି କିମ୍ବା ବଂଶାନୁକ୍ରମିକ ହୋଇପାରନ୍ତି। ଉଦାହରଣ ସ୍ୱରୂପ ଇଂଲଣ୍ଡ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ମଧ୍ୟ ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ନୁହେଁ, କାରଣ ଏହାର ରାଷ୍ଟ୍ରମୁଖ୍ୟ ବା ରାଜ୍ୟ ବା ରାଜା ବା ରାଣୀ ବଂଶାନୁକ୍ରମିକ ରୂପେ ଶାସନକୁ ଆସିଥାନ୍ତି। ଅପରପକ୍ଷରେ ଭାରତ ଉଭୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତର ରାଷ୍ଟ୍ରମୁଖ୍ୟ 5 ବର୍ଷ ପାଇଁ ଜନତାଙ୍କର ପରୋକ୍ଷ ରୂପରେ ନିର୍ବାଚିତ ହୋଇଥାନ୍ତି। ସେଇ ମଧ୍ୟ ଉଦାହରଣ ଦେଲେ କ'ଣ, ଏଇଟା ଗଣତାନ୍ତ୍ରିକ ହେଲେ ମଧ୍ୟ ସାଧାରଣତନ୍ତ୍ର ହୋଇପାରିବ ନାହିଁ। ଆମେରିକା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ସେଇଠି କ'ଣ ସେମାନେ ବଂଶାନୁକ୍ରମରେ କ'ଣ ରାଜା, ରାଜାଙ୍କର ପୁଅ, ତାପରେ ତାଙ୍କର ପୁଅ, ଏଭଳି ଚାଲିଛି। କିନ୍ତୁ ଭାରତରେ ସେଇଭଳି ନୁହଁ। ପ୍ରତି 5 ବର୍ଷର ଥରେ ନିର୍ବାଚନ ହୁଏ, ଜନସାଧାରଣମାନେ ନିର୍ବାଚିତ କରି ସରକାର ଗଠନ କରନ୍ତି। ତାପରେ ଦେଖିବା ନ୍ୟାୟ। ଭାରତରେ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ସମ୍ବିଧାନରେ ଅନେକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସମୂହ, ସାମାଜିକ ବ୍ୟବସ୍ଥା ଗଠନ, ଆର୍ଥିକ ଉପାର୍ଜନ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିବା, ସାମାଜିକ ସୁରକ୍ଷା, ଶ୍ରମିକର ସ୍ୱାର୍ଥ ସୁରକ୍ଷା, ନାରୀ ଓ ପୁରୁଷକୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା, ବାଳ ଶ୍ରମିକର ନିଷେଧ କରିବା, ପଛୁଆ ବର୍ଗଙ୍କ ଶିକ୍ଷା, ଆର୍ଥିକ ବିକାଶ ଆଦି ବିଷୟଗୁଡ଼ିକ ସମାଜ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ସେ କ'ଣ କରୁଛି? ଭାରତରେ କେଉଁ କେଉଁ ପାଇଁ ନ୍ୟାୟ ଦିଆଯାଉଛି ନା ବାଳ ଶ୍ରମିକଙ୍କୁ ନିଷେଧ, ଏଇଟା ଗୋଟିଏ ନ୍ୟାୟ କରାଯାଉଛି। ପଛୁଆ ବର୍ଗଙ୍କର ଶିକ୍ଷା ଓ ଆର୍ଥିକ ବିକାଶ କରାଯାଉଛି, ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉଛି, ଶ୍ରମିକର ସ୍ୱାର୍ଥ ସୁରକ୍ଷା ମଧ୍ୟ ଯୋଗାଉଛି। ନାରୀ ଓ ପୁରୁଷଙ୍କ ପାଇଁ, ସେ ନାରୀ ଓ ପୁରୁଷ ସମାନ କାମ କରୁଥିଲେ ମଧ୍ୟ ସମାନ କ'ଣ ଦିଆଯିବ ନା ମଜୁରୀ ଦିଆଯିବ। ଶିକ୍ଷା ଓ ଆର୍ଥିକ ବିକାଶ କରାଗଲା। ତାର କ'ଣ ଆବଶ୍ୟକ ପରିବେଶ ସୃଷ୍ଟି କରିବା। କାହା ପାଇଁ ନା ସାମାଜିକ ବ୍ୟବସ୍ଥା ଗଠନ, ଆର୍ଥିକ ଉପାର୍ଜନ ପାଇଁ ଆବଶ୍ୟକୀୟ ପରିବେଶ ସୃଷ୍ଟି କରିବା ହେଲା। ତ ଏଇସବୁ ଆମେ ଦେଖିବା। ଆଉ ଗୋଟେ କ'ଣ ନା ଯେପରି ଉଦାହରଣ ସ୍ୱରୂପ ଗୋଟେ କ'ଣ ଦିଆଗଲା ନା ସାବାଳକ ଭୋଟ ପ୍ରଥା, ସରକାରୀ ପଦପଦବୀ ଗ୍ରହଣ କରିବା ସମୟରେ ସମାନ ଅଧିକାର ଇତ୍ୟାଦି ରାଜନୈତିକ ନ୍ୟାୟ ପ୍ରତିଷ୍ଠାର ସୂଚନା ଦିଏ। ତାପରେ ଦେଖିବା ତାର ସ୍ୱତନ୍ତ୍ରତା। ଭାରତର ଲିବର୍ଟି କ'ଣ? ସ୍ୱତନ୍ତ୍ରତାର ଉଦ୍ଦେଶ୍ୟ ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରି ତାକୁ ଆବଶ୍ୟକୀୟ ଅଧିକାର ପ୍ରଦାନ କରିବା। ତ ଏଇଟାର କ'ଣ ହେଲା? ସ୍ୱତନ୍ତ୍ରତା ଉଦ୍ଦେଶ୍ୟ ହେଲା ବ୍ୟକ୍ତିର ପୂର୍ଣ୍ଣ ବିକାଶ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରି ତାକୁ ଆବଶ୍ୟକ ଅଧିକାର ପ୍ରଦାନ କରିବା। ଭାରତର ସମ୍ବିଧାନରେ ସ୍ୱତନ୍ତ୍ରତାର ପ୍ରୟୋଗ ଉଭୟ ସକାରାତ୍ମକ ଓ ନକାରାତ୍ମକ ଦୃଷ୍ଟିକୋଣରୁ କରାଯାଇଛି। ବ୍ୟକ୍ତିଗତ ସ୍ୱତନ୍ତ୍ରତା ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଗୁଡ଼ିକୁ ହଟାଇ ଦିଆଯିବା ସହିତ ଏମିତି ପରିସ୍ଥିତିର ନିର୍ମାଣ କରାଯାଇଛି ଯେ ଯେଉଁଠି ନାଗରିକର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ସେଇଠି କ'ଣ କରାଯାଉଛି ନା କେବଳ ବ୍ୟକ୍ତିତ୍ୱକୁ ନାହିଁ, ବ୍ୟକ୍ତିଗତ ସ୍ୱତନ୍ତ୍ର ନାହିଁ, ଏଠି ଗୋଟେ ନାଗରିକର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିଛି। ସମ୍ବିଧାନ ଦ୍ୱାରା ମଧ୍ୟ ବ୍ୟକ୍ତିକୁ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତା ପ୍ରଦାନ କରାଯାଇଛି। ଆଉ କେଉଁ କେଉଁ ସ୍ୱାଧୀନତା ଦିଆଯାଇଛି ନା ରାଜନୈତିକ, ଅର୍ଥନୈତିକ, ସାମାଜିକ ସ୍ୱାଧୀନତା ମଧ୍ୟ ପ୍ରଦାନ କରାଯାଇଛି। ପ୍ରସ୍ତାବନାରେ ବ୍ୟକ୍ତିର ଏହି ଆବଶ୍ୟକ ଅଧିକାର ଗୁଡ଼ିକୁ ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱତନ୍ତ୍ରତା ରୂପରେ ଉଲ୍ଲେଖ କରାଯାଇଛି। ତାପରେ ଦେଖିବା ସମାନତା। ସମାନତାର ଅର୍ଥ ହେଲା ସମସ୍ତ ନାଗରିକମାନଙ୍କ ପାଇଁ ସମାନ ସ୍ଥିତି ଏବଂ ସମାନ ସୁଯୋଗ ପ୍ରଦାନ କରିବା। ସମାନ ସୁଯୋଗର ଅର୍ଥ ହେଲା ପ୍ରତ୍ୟେକ ବ୍ୟକ୍ତି ନିଜର ସାମର୍ଥ୍ୟ ଓ କାର୍ଯ୍ୟ କ୍ଷମତାର ଯଥାଶକ୍ତି ବିକାଶ କରିବା ପାଇଁ ସମାନ ସୁଯୋଗ ମିଳିବା। ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ନାଗରିକ ପାଇଁ ସମାନ ସୁଯୋଗର ବ୍ୟବସ୍ଥା କରାଯାଇଛି। ସମ୍ବିଧାନ ଦୃଷ୍ଟିକୋଣରୁ ସମସ୍ତ ନାଗରିକ ସମାନ, ସମସ୍ତେ ସମାନ ଅଟନ୍ତି। ସେ ମଧ୍ୟ ସମାନତା କଥା କୁହାଗଲା, ସମସ୍ତେ ଆଇନ ଆଗରେ ସମାନ। ତାପରେ ଦେଖିବା ଆଉ ଗୋଟେ, ହଁ, ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତେ ସୁଯୋଗ ପାଇବେ, ଏଇଟା ମଧ୍ୟ ଗୋଟେ ଅଛି। କ'ଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଆଧାରରେ କିମ୍ବା ରାଷ୍ଟ୍ର କୌଣସି ବ୍ୟକ୍ତି ବିବିଧତା ସୃଷ୍ଟି କରିବା ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ, ପରିବେଶରେ ସମସ୍ତେ ଆମେ ସମାନ, ସମାନତା ଏଠାରେ କୁହାଯାଇଛି, ସମସ୍ତେ ସମାନ। ଆଉ କ'ଣ ନା ସମ୍ବିଧାନର 17 ଧାରା ଅନୁସାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି, ସେ ଛୁଆଁ ଛୁଆଁ ଭେଦଭାବ ଏଠି ହଟେଇ ଦିଆଯାଇଛି। ରାଜନୈତିକ ସମାନତା ପାଇଁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅବଲମ୍ବନ କରାଯାଇଛି, ଯେ କେବଳ କେବଳ ଗୋଟେ ଜାତି ନୁହଁ, ସମସ୍ତେ ସମାନ ଭାବରେ ଭୋଟ ଦେଇପାରିବେ, ସାବାଳକମାନେ ଭୋଟ ଦେଇପାରିବେ। ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ପାଇଁ ସମାନ କାମକୁ ସମାନ ମଜୁରୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଦେଖିବା ଏକତା ଓ ସଂହତି ପାଇଁ ଭ୍ରାତୃତ୍ୱ ଭାବ। ଶେଷ ବେଳକୁ ଆମେ ଆସିଗଲେ ଆଜି, ଯେ କ'ଣ ଏକତା ଓ ସଂହତି ପାଇଁ ଭ୍ରାତୃତ୍ୱ ଭାବ ଦେଖିବା। ବ୍ୟକ୍ତିର ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଏକତା ସଂହତିକୁ ସୁନିଶ୍ଚିତ କରିବା ପାଇଁ ଭ୍ରାତୃତ୍ୱ ଭାବ ବଢ଼ାଇବା ପାଇଁ ପ୍ରସ୍ତାବନାରେ ସଂକଳ୍ପ କରାଯାଇଛି। ଭାରତ ଭଳି ଏକ ବହୁଭାଷୀ ଓ ବହୁ ଧର୍ମ ବହୁ ଜାତି ଦେଶରେ ଏକତା ଓ ସଂହତି ବଜାୟ ରଖାଯିବା ନିମନ୍ତେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ନିମନ୍ତେ ସମ୍ବିଧାନରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିର ମର୍ଯ୍ୟାଦାକୁ ରକ୍ଷା କରାଯାଇପାରି ନାହିଁ, ସେ ପର୍ଯ୍ୟନ୍ତ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ରାଷ୍ଟ୍ର ହିଁ ବ୍ୟକ୍ତିର ମର୍ଯ୍ୟାଦାକୁ ସୁନିଶ୍ଚିତ କରିବ ବୋଲି ପ୍ରସ୍ତାବନା କହୁଛି। ଏହି ଉଦ୍ଦେଶ୍ୟ ପୂରଣ ପାଇଁ ରାଷ୍ଟ୍ର ସମସ୍ତ ନାଗରିକଙ୍କୁ ସମାନ ମୌଳିକ ଅଧିକାର ମଧ୍ୟ ରହିଛି। ମୂଳ ସମ୍ବିଧାନରେ କେବଳ ଏକତା କଥା ଉଲ୍ଲେଖ ନଥିଲା, କିନ୍ତୁ 1976 ମସିହାର କ'ଣ କରାଗଲା, ଯେଉଁ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏଥିରେ ସଂହତି ଶବ୍ଦକୁ ମଧ୍ୟ ଯୋଡ଼ି ଦିଆଯାଇଛି। ଦେଶର ଏକ ଏକତା ଉପରେ ମଧ୍ୟ ଜୋର ଦିଆଯାଇଛି। ହେଲା ତ, ଆଉ କିଛି ଅଛି? ଭାରତୀୟ ସମ୍ବିଧାନ ମୁଖ୍ୟ ବୈଶିଷ୍ଟ୍ୟ ମଧ୍ୟ ଅଛି। ହେଲା, ଆମର କ'ଣ ବିଶ୍ୱର ବୃହତ୍ତମ ଲିଖିତ ଓ ନିର୍ମିତ ସମ୍ବିଧାନ ହେଉଛି ଆକାର ଆମ ଭାରତର। ଏହାକୁ ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥା, ସଂସଦକୁ ସମସ୍ତେ ନିର୍ବାଚିତ ହୋଇକି ଯାଆନ୍ତି। ଆଉ କ'ଣ ଦେଖିବା ଆମର ବୈଶିଷ୍ଟ୍ୟ? ନମନୀୟତା ଏବଂ ଅନମନୀୟତାର ସମାହାର। ବହୁତ ଗୁଡ଼ିଏ କଥା ଅଛି, ଚାହିଁଲେ ନିଜ ଇଣ୍ଟରେଷ୍ଟ ହିସାବରେ ନିଜେ ନିଜେ ପଢ଼ିପାରିବେ। ଜନପ୍ରିୟ ସାର୍ବଭୌମତ୍ୱ ଆଧାର ସମ୍ବିଧାନ। ତ କେବଳ ଆମେ ଯେଉଁ 9ଟା ପଏଣ୍ଟ ଆମର ସିଲାବସରେ ଉଲ୍ଲେଖ କରାଯାଇଛି, କେବଳ ଆମେ ସେଇ 9ଟା ପଏଣ୍ଟ ଆମେ ଆଲୋଚନା କଲେ, ଆଉ କିଛି ଏଥିରେ ନାହିଁ। ଯେଉଁମାନେ ପଢ଼ିପାରିବେ, ମୁଁ PDF ପଠାଇଦେବି। କ'ଣ ଟେଲିଗ୍ରାମ ଚ୍ୟାନେଲରେ PDF ପଠାଇଦେବି, ସମସ୍ତେ PDF ପାଇପାରିବେ, PDF ଅନୁସାରେ ପଢ଼ିପାରିବେ। ତ ହଁ, 11 ଗୋଟି ମୌଳିକ କର୍ତ୍ତବ୍ୟ ଯେଉଁ ଆମର ରହିଛି, 11ଟା ମୌଳିକ କର୍ତ୍ତବ୍ୟ କ'ଣ କ'ଣ? ମୌଳିକ ଅଧିକାର ସାଙ୍ଗେ ସାଙ୍ଗରେ ଆମର କିଛି ମୌଳିକ କର୍ତ୍ତବ୍ୟ ଅଛି, ସେଗୁଡ଼ିକ ଦେଖିକି ଭିଡ଼ିଓଟିକୁ ଶେଷ କରିବା। ମୌଳିକ କର୍ତ୍ତବ୍ୟ କ'ଣ କ'ଣ ନା ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଗୋଟେ କର୍ତ୍ତବ୍ୟ। କ'ଣ ସମ୍ବିଧାନର ମୌଳିକ କର୍ତ୍ତବ୍ୟ? ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ଆଉ କ'ଣ କରିବା ନା ଜାତୀୟ ସ୍ୱାଧୀନତା ସଂଗ୍ରାମର ଆଦର୍ଶକୁ ସଂରକ୍ଷଣ କରିବା। ଏଇଟା ହେଇଗଲା ଗୋଟେ ଆମର ଦ୍ୱିତୀୟ ମୌଳିକ କର୍ତ୍ତବ୍ୟ। ତାପରେ ଭାରତର ସାର୍ବଭୌମିକ ଓ ଏକତା ଅଖଣ୍ଡତାର ସୁରକ୍ଷା କରିବା। 4 ନମ୍ବରରେ ଦେଶ ରକ୍ଷା ପାଇଁ ଜାତୀୟ ସେବା କରିବା। ସବୁବେଳେ ଦେଶର ସେବା କରିବା, ଦେଶ ରକ୍ଷା ପାଇଁ ନିଜକୁ ନିୟୋଜିତ କରିବା। ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତି ପ୍ରତି ଅମର୍ଯ୍ୟାଦା କାର୍ଯ୍ୟକଳାପରୁ ବିରତ ରହିବା। 6 ନମ୍ବରରେ ଆମ ବିଭବଶାଳୀ ସଂସ୍କୃତିର ସଂରକ୍ଷଣ କରିବା। ଆମ ସଂସ୍କୃତିର ମଧ୍ୟ ଆମେ ସଂରକ୍ଷଣ କରିପାରିବା। ପ୍ରାକୃତିକ ପରିବେଶର ସୁରକ୍ଷା କରିବା ଓ ଜୀବଜନ୍ତୁଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା, ଇଏ ଗୋଟେ ମୌଳିକ କର୍ତ୍ତବ୍ୟ। ବୈଜ୍ଞାନିକ ମନୋବୃତ୍ତି, ମାନବିକତା ଓ ସଂସ୍କାରମୂଳକ ମନୋଭାବର ବିକାଶ କରିବା। ଜାତୀୟ ସମ୍ପତ୍ତିର ସୁରକ୍ଷା ଏବଂ ହିଂସାବାଦର ଆମେ ପରିତ୍ୟାଗ କରିବା। ଜାତିର ଉନ୍ନତି ପାଇଁ ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମ କରିବା। ଆଉ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଏ। 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ କ'ଣ କରାଯାଏ? ବିଦ୍ୟାଳୟ ପଠାଇବା ଅଭିଭାବକମାନଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ। 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଯିବେ। ତ ଏଇଠି ଆମର ସରିଯାଉଛି, ଆମର ଯେଉଁ ପ୍ରଥମ ୟୁନିଟ୍ ଆମର ସରିଯାଉଛି, ଭାରତର ସମ୍ବିଧାନ। ତାର 9ଟି ଯାକ ଆମେ ପଏଣ୍ଟ ଦେଖିଲେ, ପରୀକ୍ଷାରେ ସମସ୍ତେ ଭଲରେ ଲେଖିପାରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେଣି ଯେତେବେଳେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଧନ୍ୟବାଦ।